ସମ୍ବଲପୁର ମହାନଦୀ ଉତ୍ସବର ଆଜି ହେଉଛି ପଞ୍ଚମ ଦିନ। ହୀରାକୁଦର ଜିରୋ ପଏଣ୍ଟରେ ପାଳିତ ହେଉଛି ପର୍ବ। ପିକନିକ୍ ସମୟରେ ପର୍ଯ୍ୟଟକମାନେ କିଭଳି ହୀରାକୁଦକୁ ସଫା ସୁତୁରା ରଖିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। ମହାନଦୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ସମ୍ବଲପୁର ମହାନଗର ନିଗମ ଆରମ୍ଭ ମହାନଦୀ ଉତ୍ସବ ଆୟୋଜନ କରିଛି। 9 ଦିନ ଧରି ଉତ୍ସବ ଚାଲିବାକୁ ଥିବାବେଳେ ପ୍ରତିଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ସମୀର ଷଡ଼ଙ୍ଗୀ, ବ୍ୟୁରୋ ଚିଫ୍, ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ସମୀର, ବର୍ତ୍ତମାନ ସମୟରେ ପିକନିକ୍ର ଋତୁ ଏବଂ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସବ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଉତ୍ସବ କ'ଣ ରହିଛି ଏହାର ପ୍ରକୃତରେ ବିଶେଷତ୍ୱ ଏବଂ ପର୍ଯ୍ୟଟକମାନଙ୍କ ପାଇଁ କିଛି କଟକଣା ରହୁଛି କି, ଏବଂ କାରଣ କୋଭିଡର ସମୟ, କେମିତି ଏମାନେ ପିକନିକ୍ର ମଜା ନେଇପାରିବେ?
ଦେଖନ୍ତୁ, ଆମେ ଯଦି କହିବା ସମ୍ବଲପୁର ପର୍ଯ୍ୟଟନ ବା ପଶ୍ଚିମ ଓଡ଼ିଶା ପର୍ଯ୍ୟଟନର ପେଣ୍ଠସ୍ଥଳୀ ଯେତେବେଳେ ସମ୍ବଲପୁର ରହୁଛି ଏବଂ ସମ୍ବଲପୁର ଜିଲ୍ଲାର ପ୍ରାକୃତିକ ପରିବେଶ ସହିତ ମହାନଦୀକୁ ସୁରକ୍ଷା ଦେବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଆରମ୍ଭ କରିଛି ମହାନଦୀ ଉତ୍ସବ 2021। ତ ଚିତ୍ର ଦେଖାଇବି, କ୍ୟାମେରା ପର୍ସନ ନୀଲୁ ସାହୁ କହିବି, ପ୍ରଥମେ ତାର ପ୍ରାକୃତିକ ଚିତ୍ର ଆପଣଙ୍କୁ ଦେଖାଇବି। ଏ ପ୍ରକୃତିର ଯେଉଁ ବରଦାନ, ଏହି ଚିତ୍ର ହେଉଛି ସମସ୍ତେ ଏ ଅଞ୍ଚଳକୁ ଆସିବା ପାଇଁ ଚାହିଁଥାନ୍ତି, ହୀରାକୁଦର ଜିରୋ ପଏଣ୍ଟ। ଶୁଭଶ୍ରୀ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଏଠାକୁ ଆସିଥିବେ ଏବଂ ପିକନିକ୍ କରିଥିବେ। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେତେବେଳେ ପର୍ଯ୍ୟଟକ ଏଠାକୁ ଆସିବେ ଏବଂ କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସାଙ୍ଗକୁ କିଭଳି ଭାବରେ ସଫାସୁତୁରା ରଖିବା ସହିତ ମହାନଦୀକୁ ଆମେ ବଞ୍ଚେଇ ପାରିବା, ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମହାନଦୀକୁ କିଭଳି ଭାବେ ସଫା ରଖିବାର ପ୍ରୟାସ। ଏପଟ ଚିତ୍ର ଆପଣଙ୍କୁ ଦେଖେଇବି, ଜିରୋ ପଏଣ୍ଟ ବା ଡେବ୍ରିଗଡ଼ର ସିଧା ରାସ୍ତା ଯେଉଁ ରହିଛି, ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖୁଛୁ 9 ଦିନ ଧରି ଏଠାରେ କାର୍ଯ୍ୟକ୍ରମ ଚାଲିବ। କିଭଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ପ୍ରକୃତିର ମଜା ନେବା ସହିତ କିଭଳି ଭାବେ ପରିବେଶକୁ ବଞ୍ଚାଇ ପାରିବେ, ଏ ତମାମ ଦିଗରେ ଆମେ ଚିତ୍ର ଦେଖୁଛେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ପ୍ରକୃତିର ଏ ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ତା ସହିତ ମହାନଦୀ ଉତ୍ସବ ଚାଲୁଛି। ଆପଣ ଦେଖନ୍ତୁ, ଅନେକ ଲୋକ ଆସୁଛନ୍ତି, ସମ୍ବଲପୁର ମହାନଗର ନିଗମରୁ ମଧ୍ୟ ଆସୁଛନ୍ତି କର୍ମକର୍ତ୍ତା। ସଫା ରଖିବେ କିଭଳି ଭାବରେ ସମ୍ବଲପୁର ମହାନଦୀ ସମେତ ପୁରା ଅଞ୍ଚଳକୁ ସଫା ସୁତୁରା କିଭଳି ଭାବରେ ରଖାଯାଇପାରିବ, ଆପଣ ଚିତ୍ର ଦେଖିପାରୁଥିବେ। ପଥପ୍ରାନ୍ତ ନାଟକ ଚାଲିଛି, ନାଟକ ମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ବୁଝାଯିବ ତା ଉପରେ ସମସ୍ତଙ୍କୁ ବୁଝାଯାଉଛି। ଏପଟ ଚିତ୍ର କରି ଦେଖାଇବି ଆପଣଙ୍କୁ, ଦେଖନ୍ତୁ ସଫା ସୁତୁରା ବର୍ତ୍ତମାନ ହେଇଛି। କିଭଳି ଭାବେ ପର୍ଯ୍ୟଟକଙ୍କ ପାଇଁ ଏକ ନୂଆ ରାହା ପାଲଟିଛି ୱାଟର ସ୍ପୋର୍ଟସ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦର୍ଶକଙ୍କୁ ଦେଖେଇବୁ। କାରଣ ଯେଉଁ ପ୍ରକୃତି ଢାଳି ଦେଇଛି ସମ୍ବଲପୁର ପାଇଁ ଏକ ବରଦାନ କହିଲେ କିଛି ଭୁଲ ହେବ ନାହିଁ। ଏ ପ୍ରକୃତିର ଏ ରୂପକୁ ଦେଖିବା ପାଇଁ ଆମେ ଚିତ୍ର ଦେଖୁଥିଲେ। ସମ୍ବଲପୁର ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏ ତମାମ ବ୍ୟବସ୍ଥା କରିଛି।
ନିଶ୍ଚିତ ଭାବରେ ଆଜି এই ମହାନଦୀ ଉତ୍ସବର ହେଉଛି ପଞ୍ଚମ ଦିନ ସମୀର, ଏବଂ ଆମେ ଦେଖିପାରୁଛୁ ଯେ ଯେମିତି ଲାଇଫ୍ ଲାଇନ୍ ବୋଲି କୁହାଯାଏ ମହାନଦୀକୁ ଓଡ଼ିଶାର, ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ମହାନଦୀ ପାଖରେ ଅନେକ ପର୍ଯ୍ୟଟନ ସ୍ଥଳ ଗଢ଼ି ଉଠିଛି। ଲୋକମାନେ ଆସିବେ, କିନ୍ତୁ ସଚେତନତାମୂଳକ ତାଙ୍କୁ ବାର୍ତ୍ତା ଦିଆଯାଉଛି ଯେ ପରିଷ୍କାର ରଖନ୍ତୁ ମହାନଦୀକୁ, ଅପରିଷ୍କାର କରନ୍ତୁ ନାହିଁ, ଏବଂ ଏଥିପାଇଁ ପଥପ୍ରାନ୍ତ ନାଟକ, ନୃତ୍ୟ, ଗୀତ ସବୁରି ବ୍ୟବସ୍ଥା ମଧ୍ୟ କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସମୀର।